ମନ୍ଦିରଗୁଡ଼ିକକୁ ପବିତ୍ର ରଖାଯାଉ, ପୂର୍ବତନ ବିଧାୟକ କନକ ବର୍ଦ୍ଧନ ସିଂଦେଓ। ଉତ୍ତରପ୍ରଦେଶର ଅଯୋଧ୍ୟା ଧାମରେ ଆସନ୍ତା 22 ତାରିଖରେ ଭବ୍ୟ ରାମ ମନ୍ଦିରରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଥିବା ବେଳେ ଦେଶ ଏବେ ରାମମୟ ହୋଇଛି। ତେଣୁ ସମସ୍ତେ ପ୍ରଭୁ ରାମଚନ୍ଦ୍ରଙ୍କ ପ୍ରତି ସମର୍ପିତ ହୋଇ ସେବା କାମରେ ଲାଗିବା ସହ ନିକଟସ୍ଥ ମନ୍ଦିର, ଶକ୍ତିପୀଠ ପ୍ରଭୃତି ସ୍ଥାନଗୁଡ଼ିକରେ ସ୍ୱଚ୍ଛ ଓ ପବିତ୍ର ରଖିବା ପାଇଁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ 14 ତାରିଖଠାରୁ ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ମନ୍ଦିର ମନ୍ଦିର ଯାଇ ସ୍ୱଚ୍ଛତା କାର୍ଯ୍ୟକ୍ରମ କରିବାକୁ ଅନୁରୋଧ କରିଥିଲେ। ତେଣୁ ଆଜି ପାଟଣାଗଡ଼ ପୂର୍ବତନ ବିଧାୟକ ତଥା ବରିଷ୍ଠ ବିଜେପି ନେତା କନକ ବର୍ଦ୍ଧନ ସିଂଦେଓ ସ୍ଥାନୀୟ ବାବାଜୀ ପଡ଼ା ନଘରେନ ମନ୍ଦିର ଓ କାଳିଆକାହ୍ନୁ ମନ୍ଦିର ସଫା କରିବା ସହ ଜନସାଧାରଣଙ୍କୁ ମଧ୍ୟ ସଫା କରିବା ପାଇଁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ପାଟଣାଗଡ଼ର ବହୁ ବିଜେପି କର୍ମୀ ଯୋଗ ଦେଇଥିଲେ। ପାଟଣାଗଡ଼ରୁ ପାଟନା ସମାଚାର।
ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ଏବେ 7 ଦିନ ତକ ଆମର ପ୍ରତି ମାନେ ଏରିଆର ସବୁ ମନ୍ଦିର ମାନଙ୍କୁ ସଫା କରବା ଲାଗି, ଯେହେତୁ ଆମର ରାମ ମନ୍ଦିର ପ୍ରତିଷ୍ଠା 22 ତାରିଖରେ ଅଛି, ସେଥିଲାଗି ସେ 21 ତାରିଖ ତକ ସବୁ ମନ୍ଦିରର ମାନେ ଇଏ ସଫାଇ କାର୍ଯ୍ୟକ୍ରମ କରାଯାଉଛି। ଗତକାଲି ଆମେ ଜଗନ୍ନାଥ ମନ୍ଦିର ବ୍ରହ୍ମପୁରା କରିଥିଲୁ ଆଉ ଆଜି ବାବାଜୀ ପଡ଼ାର ନଘରେନ ମନ୍ଦିର ଏବଂ କଲାକାହ୍ନୁ ମନ୍ଦିରର ତାର ପରିବେଶ, ତାର ଏରିଆ ଆଉ ମନ୍ଦିରଟା ସଫେଇ କାର୍ଯ୍ୟକ୍ରମ କରିବୁ। ଆଗକେ ପାଟନେଶ୍ୱରୀ, ସମଲେଇ, ଦଶମତୀ ଆଉ ବରପଡ଼ାର ମନ୍ଦିର ପ୍ଲସ୍ ରାମ ମନ୍ଦିର, ରାମଜୀ ଛକର ସବୁ ମାନେ ସଫେଇ କରାଯିବା। 21 ତାରିଖ ତକ ଏ ପ୍ରୋଗ୍ରାମ ଚାଲବା ଆଉ 22 ତାରିଖରେ ଯେହେତୁ ରାମ ମନ୍ଦିର ପ୍ରତିଷ୍ଠା।
ଆଜି ନଘରେନ ମନ୍ଦିର ଏବଂ କଲାକାହ୍ନୁ ମନ୍ଦିରର ସଫାଇ କାର୍ଯ୍ୟକ୍ରମରେ ସମସ୍ତେ ଆସିକରି ମିଳିମିଶିକରି ଆମେ ସଫା କରିବା ପାଇଁ ମୋଦିଜୀଙ୍କର ଡାକରା ଅଛି, 14 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ମନ୍ଦିର ଗାକୁ ସଫାଇ କାର୍ଯ୍ୟକ୍ରମରେ ଲାଗିବା ପାଇଁ ଆଜି ସେ ସଫାଇ କାର୍ଯ୍ୟକ୍ରମ ଆମେ ଦୁଇଟି ମନ୍ଦିର, ନଘରେନ ମନ୍ଦିର ଏବଂ ଆମର କଲାକାହ୍ନୁ ମନ୍ଦିର, ଆମର ବାବାଜୀ ପଡ଼ାର